ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେକ୍ନୋକ୍ରାଫ୍ଟ ଏକାଡେମୀକୁ। ଲାଷ୍ଟ କ୍ଲାସ୍ରେ ଆମେ ସବନେଟିଂ ବିଷୟରେ ପଢ଼ିଥିଲେ। ଆମେ ସବନେଟିଂ କରିବା କେମିତି, କାହାକୁ କୁହାଯାଏ ଓ ତା'ର ଷ୍ଟେପ୍ସ କ'ଣ। ସବନେଟିଂ କରିବା ପାଇଁ ଯେଉଁ ପାଞ୍ଚଟି କୋଶ୍ଚିନ୍ ମୁଁ କହିଥିଲି, ଯାହା ଉପରେ ଡିପେଣ୍ଡ କରେ ସବନେଟିଂ କରିବାକୁ, ଆପଣ ଯଦି ସେଇ ପାଞ୍ଚଟା କୋଶ୍ଚିନ୍ ବା ସେଇ ପାଞ୍ଚଟା ପ୍ରୋସେସ୍କୁ ଫଲୋ କରିବେ, ତାହେଲେ ଆପଣ ବହୁତ ଇଜିରେ ସବନେଟିଂ କରିପାରିବେ। ତେବେ ଚାଲନ୍ତୁ ଆଜି ଗୋଟେ ଏକ୍ଜାମ୍ପଲ୍ ସହିତ ସବନେଟିଂ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବନେଟିଂ କ୍ଲାସ୍। ତ ଯେମିତି ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଷ୍ଟେପ୍ସ ଅଫ୍ ସବନେଟିଂ, ସବନେଟିଂ କରିବା ପାଇଁ ଆମକୁ ଯେଉଁ ଷ୍ଟେପ୍, ପାଞ୍ଚଟା ଷ୍ଟେପ୍ କହିଥିଲି, ତ ତା ଉପରେ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଫର୍ଷ୍ଟ ଷ୍ଟେପ୍ ମୁଁ କହିଥିଲି identify the network address and subnet. First ଆମେ ଯେଉଁ ନେଟୱାର୍କ ଦିଆଯାଇଥିବ ଆମକୁ ସବନେଟିଂ କରିବା ପାଇଁ, ଫର୍ଷ୍ଟ ଆମେ ଆଇଡେଣ୍ଟିଫାଇ କରିବା ନେଟୱାର୍କ ଆଡ୍ରେସ୍କୁ, ଏଇଟା କେଉଁ କ୍ଲାସ୍ର ଆଡ୍ରେସ୍ ଆଉ ସବନେଟ୍ ମାସ୍କ କ'ଣ, ଡିଫଲ୍ଟ ସବନେଟ୍ ମାସ୍କ କ'ଣ। ନେକ୍ସଟ ତାକୁ ଆମେ କନଭର୍ଟ କରିବା ବାଇନାରୀକୁ 2 ନମ୍ବରରେ। 3 ନମ୍ବରରେ ଆମେ ହୋଷ୍ଟ ପର୍ ସବନେଟ୍ କେତେ ରିକ୍ୱାର ଅଛି ତାକୁ ଫାଇଣ୍ଡ କରିବା ଆଣ୍ଡ ସବନେଟ୍ ଜେନେରେଟରରେ ଭ୍ୟାଲୁ ଆଡ଼୍ କରିକି ଅକ୍ଟେଟ୍ ପୋଜିସନକୁ କ୍ଲିୟର କରିବା। ତାପରେ କାଲକୁଲେଟ୍ କରିବା ନ୍ୟୁ ସବନେଟ୍କୁ, ନ୍ୟୁ ସବନେଟ୍ ମାସ୍କ କ'ଣ ଓ ତାର ରେଞ୍ଜ କ'ଣ ହେବ। 5 ନମ୍ବରରେ ଆମେ ସବନେଟ୍ ଜେନେରେଟରକୁ ୟୁଜ୍ କରିବା ଆଉ ଜେନେରେଟ୍ କରିବା ନେଟୱାର୍କ ସେଗମେଣ୍ଟ ବା ନେଟୱାର୍କ ସବନେଟ୍କୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ସବନେଟ୍କୁ ବୁଝି ନେବା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ। ଏକ୍ଜାମ୍ପଲ୍ରେ ଆମକୁ 216.21.5.0 ନେଟୱାର୍କକୁ ସବନେଟ୍ କରିବାର ଅଛି, ଯେଉଁ ସବନେଟ୍ରେ ପର୍ ସବନେଟ୍ରେ ଆମକୁ 30ଟା ହୋଷ୍ଟ କାଢ଼ିବାର ଅଛି ବା 30ଟା ହୋଷ୍ଟ କାଲକୁଲେଟ୍ କରିବାର ଅଛି। ପ୍ରତି ସବନେଟ୍ରେ ଆମ ପାଖରେ 30ଟା ହୋଷ୍ଟ ରହୁଥିବ, ଯେମିତି ଆମେ ସେଇ ଅନୁସାରେ ତାକୁ ସବନେଟ୍ କରିବା। ତେବେ ଚାଲନ୍ତୁ ଆକୁ ଆମେ ସଲ୍ଭ କରିବା। ତ ଫର୍ଷ୍ଟ ଷ୍ଟେପ୍ ମୁଁ କହିଥିଲି ପାଞ୍ଚଟା ଷ୍ଟେପ୍, ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆକୁ ସଲ୍ଭ କରିବା। ତେଣୁ first step, identify the network address and subnet mask. ଆମକୁ ଫର୍ଷ୍ଟ ଷ୍ଟେପ୍ରେ ନେଟୱାର୍କ ଆଡ୍ରେସ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଆଣ୍ଡ ତାର ଡିଫଲ୍ଟ ସବନେଟ୍ ମାସ୍କ କାଢ଼ିବାର ଅଛି। ତେବେ ଚାଲନ୍ତୁ ସଲ୍ଭ କରିବା। ଏଇ ନେଟୱାର୍କକୁ 30ଟା ହୋଷ୍ଟ ଲେଖେ ଗୋଟେ ଗୋଟେ ସବନେଟ୍ ବନେଇବା। ତ ଫର୍ଷ୍ଟ ଷ୍ଟେପ୍ ହେଉଛି identify the network address and subnet mask. ଏଇ ନେଟୱାର୍କରୁ ଜଣାପଡ଼ୁଛି ଏହା ସି କ୍ଲାସ୍ର ସବନେଟ୍ ମାସ୍କ ଆଣ୍ଡ ଏହାର ଡିଫଲ୍ଟ ସବନେଟ୍ ମାସ୍କ ହେଉଛି 255.255.255.0। ବର୍ତ୍ତମାନ ଆସିବା ଷ୍ଟେପ୍ 2କୁ, convert the subnet mask to binary. ଏଇ ସବନେଟ୍ ମାସ୍କକୁ ଆମେ ବାଇନାରୀରେ କନଭର୍ଟ କରିବା। ତ ବାଇନାରୀରେ କନଭର୍ଟ କଲେ କ'ଣ, 255 ଅଛି ମାନେ 8ଟା 1 1 ବିଟ୍ ଲେଖେ, 8 ବିଟ୍ ଲେଖେ କହିଥିଲେ, ସବୁ ଅଲ୍ 1 ହେଲେ ଆପଣଙ୍କର 255 ହେବ। Then 255 all 1, then 255 ପୁଣି all 1 and 0 means all 0। ତ ଗୋଟେ କଥା ଏଥିରେ ମନେ ରଖିଥିବେ, 1 stands for your network and 0 stands for your host. ମାନେ ଏଠି ଆପଣଙ୍କର କ୍ଲାସ୍ ସି ଆଇପିରେ ଆମର ଲାଷ୍ଟଟା କେବଳ ହୋଷ୍ଟ, ତିନିଟା ନେଟୱାର୍କ ଆମେ ଆଗରୁ ଜାଣିଥିଲେ। ତ ବର୍ତ୍ତମାନ ହେଉଛି all 1, all 1, all 1, then all 0। Step 3ରେ ଆମକୁ ନୋଟ୍ କରିବାକୁ ପଡ଼ିବ କେତେଟା ହୋଷ୍ଟ ରିକ୍ୱାର୍ଡ ପର୍ ସବନେଟ୍ରେ ଆଣ୍ଡ ସେ ସବନେଟ୍ ଜେନେରେଟର ଆଣ୍ଡ ଅକ୍ଟେଟ୍ ପୋଜିସନକୁ ଡିଫାଇନ୍ କରିବାକୁ ପଡ଼ିବ। ତେଣୁ ନମ୍ବର ଅଫ୍ ହୋଷ୍ଟ ଆମକୁ ମିଳିଥିଲା 30, 30, 30 ପର୍ ସବନେଟ୍, 30 ହୋଷ୍ଟ ରହିବ ପର୍ ସବନେଟ୍ରେ। ତେଣୁ 30କୁ ଆମେ ଯେତେବେଳେ କନଭର୍ଟ କରୁଛେ ବାଇନାରୀକୁ 410 ଆସୁଛି। ଦେନ୍ 410 ମାନେ 5 ବିଟ୍, ତ ଆମକୁ 5 ବିଟ୍ ରିଜର୍ଭ କରିବାକୁ ପଡ଼ିବ 30ଟା ହୋଷ୍ଟ ପାଇଁ। ତ ଆମେ ଯେତେବେଳେ 5 ବିଟ୍କୁ ରିଜର୍ଭ କରୁଛେ, ଆମେ ରିଜର୍ଭ କଲାବେଳେ ସବୁବେଳେ ଲେଫ୍ଟ ଟୁ ରାଇଟ୍ ରିଜର୍ଭ କରୁ। ତ ଆମର ସବନେଟ୍ ହେଉଛି all 1, all 1, all 1 and all 0। ତ ଅଲ୍ 0ରେ ଆମକୁ 5 ବିଟ୍ ରିଜର୍ଭ କରିବାକୁ ଅଛି। ତ 5 ବିଟ୍ ମାନେ 1, 2, 3, 4, 5, ଆମକୁ ଏଇ 5 ବିଟ୍କୁ ରିଜର୍ଭ କରିବାକୁ ପଡ଼ିବ। ତ ଆମକୁ ଯେତେବେଳେ 5 ବିଟ୍ ରିଜର୍ଭ କରିବା, ତ ଆମେ 5 ବିଟ୍ ରିଜର୍ଭ କଲା ପରେ ଆମର କେମିତି ଆସୁଛି ବାଇନାରୀରେ ନା all 1, all 1, all 1, then 1 1 1, 5 time 0, କାହିଁକିନା ଆମକୁ 5 ବିଟ୍ ରିଜର୍ଭ କରିବାର ଅଛି। ତ 5 ବିଟ୍ ଯେତେବେଳେ ଆମେ ରିଜର୍ଭ କରୁଛେ ସେତେବେଳେ ତିନିଟା ଆଉ ବାକି ତକ ନେଟୱାର୍କ ରହିବ। ଆମର ହୋଷ୍ଟ କାଟିଦେଲା ପରେ ଆମର ଦୁଇଟା ପାର୍ଟ ରହୁଛି, ଗୋଟେ ହୋଷ୍ଟ ରହୁଛି, ଗୋଟେ ନେଟୱାର୍କ ରହୁଛି। ତ ଆମର ହୋଷ୍ଟ ପାର୍ଟ କାଢ଼ି ସାରିଲା ପରେ ବାକି ଯାହା ରହିବ ସବୁ ନେଟୱାର୍କ ରହିବ। ତେଣୁ ଏଠି 8ଟା ବିଟ୍ରୁ ଆମେ ଯେତେବେଳେ 5 ବିଟ୍ କାଢ଼ି ଦେଉଛେ ହୋଷ୍ଟର, ବାକି ତିନିଟା ବିଟ୍ ନେଟୱାର୍କ ହିଁ ରହିବ, କାହିଁକିନା 1 stands for network and 0 stands for host. ଆମର 5ଟା ହୋଷ୍ଟ ବାହାରିଗଲେ, ତ ବାକି ତିନିଟା ନେଟୱାର୍କକୁ ଆମେ ଫିଲ୍ କରିବା। ତ ବର୍ତ୍ତମାନ ଆମର ସବନେଟ୍ କ'ଣ ହେଇଗଲା, all 1, all 1, all 1, then 1 1 1, 5ଟା 0। ତ ବର୍ତ୍ତମାନ ଆମେ ଏଠି କାଲକୁଲେଟ୍ କରିବା ସବନେଟ୍ ଜେନେରେଟର। ସବନେଟ୍ ଜେନେରେଟର କେମିତି ହେଲା ନା ଏଠି ହେଲା, ଆକୁ ଆମେ ଯଦି କାଉଣ୍ଟ କରିବା ଏଇ ୱାନ୍ର ଯେଉଁଠି ଷ୍ଟାର୍ଟିଂ, ନେଟୱାର୍କ ଷ୍ଟାର୍ଟିଂ ହେଇଥିବ, ତାର ପୋଜିସନ୍ର ଭ୍ୟାଲ୍ୟୁ। ଏଇ ପୋଜିସନ୍ର ଭ୍ୟାଲ୍ୟୁ ହେଉଛି କେତେ? 1, 2, 4, 8, 16 and 32। ତ ସବନେଟ୍ ଜେନେରେଟର ଭ୍ୟାଲ୍ୟୁ ହେବ 32। ମୁଁ ଆଉ ଥରେ କହିଦେଉଛି, 2 the power 0 1, 2, 4, 8, 16 and 32। ତ ଆମେ ଏବେ ସବନେଟ୍ ଜେନେରେଟର ଭ୍ୟାଲ୍ୟୁ ପାଇଗଲେ 32। And octet position is 4, କାରଣ ଆମ ଫୋର୍ଥ ଅକ୍ଟେଟ୍ରେ ହିଁ ଆମେ ହୋଷ୍ଟ ଡିଫାଇନ୍ କରୁଛେ। ଯେଉଁ ପାଞ୍ଚଟା ବିଟ୍ ଆମେ ରିଜର୍ଭ କଲେ ହୋଷ୍ଟ ପାଇଁ, ସେଇଟା ଆମେ କେଉଁଠି ରିଜର୍ଭ କଲେ? ଫୋର୍ଥ ଅକ୍ଟେଟ୍। ତେଣୁ ଅକ୍ଟେଟ୍ ପୋଜିସନ୍ ହେବ ଫୋର୍ଥ। ଷ୍ଟେପ୍ ଫୋର୍ରେ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ ନୂଆ ସବନେଟ୍ ମାସ୍କ। ତ ଆମର ବର୍ତ୍ତମାନ ବାଇନାରୀରେ ଆମେ ଯେଉଁ ପାଇଛେ ସବନେଟ୍ ମାସ୍କ, ତା କ'ଣ ନା 2 3 4 5 6 7 8, 8 bit, dot 2 3 4 5 6 7 8 dot 2 3 4 5 6 7 8 dot. ଏଇଟା ପାଇଛେ ଆମେ 8 bit, 1 2 3 4 5 6 7 8, 8 bit। ତ ଆମକୁ ଏଇଟା ତ ଆମେ ଜାଣିଛେ, ୟାର ଭ୍ୟାଲୁ 255, ୟାର ଭ୍ୟାଲୁ 255, ୟାର ଭ୍ୟାଲୁ 255। ତ ୟାର ଭ୍ୟାଲୁ କ'ଣ? ତ ଆମେ ଏଇ ବାଇନାରୀ ଚାର୍ଟ ମୁଁ ଗୋଟେ ପିକ୍ଚର ଲଗେଇଛି, ଆପଣ ଏଇଠି ଜାଣିପାରିବେ ଯେ 3 1 ଷ୍ଟାର୍ଟିଂ ଅଛି। ତ 128 plus 64 plus 32 ହେଲେ ଆପଣଙ୍କର ହେଉଛି 224। ଏଇଟା ଆପଣଙ୍କର ଯେଉଁ ନୂଆ ସବନେଟ୍ ମାସ୍କ ହେଉଛି, ସେଟା ହେଉଛି ଆପଣଙ୍କର 224। ତ କ'ଣ ହେଲା ନୂଆ ସବନେଟ୍ ମାସ୍କ ନା 255.255.255.224। ଏଇଟା ହେଲା କାଲକୁଲେଟ୍ କରି 224, 128 plus 64 plus 32। ତ ବର୍ତ୍ତମାନ ଏଇ ଯେଉଁ /27 ହେଲା, ସେ କେମିତି ହେଲା ନା ଆପଣଙ୍କର ଯେଉଁ 8 ବିଟ୍ ଲେଖେ ଚାରିଟା ଅକ୍ଟେଟ୍ରେ ଅଛି ନେଟୱାର୍କ ଆଉ ହୋଷ୍ଟ ମିଶିକି, ଆମେ ଏଇଟାକୁ ନେଟୱାର୍କଟାକୁ କାଲକୁଲେଟ୍ କରୁଛେ କେମିତି ନା 8 plus 8 16 plus 24, ଇଏ ତିନିଟା ନେଟୱାର୍କ ଅଛି, 27। ଆଉ ଥରେ କହି ରଖୁଛି, 224ଟା କାଲକୁଲେଟ୍ ହେଲା ଆପଣଙ୍କର ଫୋର୍ଥ ଅକ୍ଟେଟ୍ରେ ଯେଉଁ ନେଟୱାର୍କ ପାର୍ଟ ଅଛି ତାକୁ କାଲକୁଲେଟ୍ କଲେ, ମାନେ 111, ମାନେ 128 plus 64 plus 32 ହେଲେ 224 ହେଲା। ଆଣ୍ଡ ଯେଉଁ /27 ହେଇଛି, ସେଇଟା ଆପଣଙ୍କର କାଲକୁଲେଟ୍ ହେଇଛି ସବୁ ନେଟୱାର୍କ, ସବୁ ଅକ୍ଟେଟ୍ର ନେଟୱାର୍କକୁ ଆଡ଼୍ କରିକି, 8 plus 8 plus 8 plus 3, 24, ଇଏ 3 27। ସୋ ଏଇଟା ହେଲା 27। ଚାଲନ୍ତୁ ଦେଖିବା ଷ୍ଟେପ୍ 5। ତ ଷ୍ଟେପ୍ 5ରେ ଆମକୁ ନେଟୱାର୍କ ରେଞ୍ଜ କାଢ଼ିବାର ଅଛି ଓ IP range କାଢ଼ିବାର ଅଛି। ଆଗ ନେଟୱାର୍କ ରେଞ୍ଜ କାଢ଼ିଲା ପରେ ତା ଭିତରୁ କେତେଟା IP use ହେଇପାରିବ, ତାର ରେଞ୍ଜ କାଢ଼ିବାର ଅଛି। ତ ଆମକୁ IP ମିଳିଥିଲା 216.21.5.0। ତାକୁ ଆମକୁ ସବନେଟ୍ କରିବାର ଥିଲା 30 ହୋଷ୍ଟ ପର୍ ସବନେଟ୍ରେ। ତ ଆମେ ତାକୁ ଆଡ଼୍ କରିବାକୁ, ଆମକୁ ସେଇ ସବନେଟିଂ କରିବା ପାଇଁ ହେଲେ ବର୍ତ୍ତମାନ ଆମେ ସେଇ ନେଟୱାର୍କରେ ସବନେଟ୍ ଜେନେରେଟର ଭ୍ୟାଲ୍ୟୁ ଯେଉଁଟାକି 32 ଥିଲା, ତାକୁ ଆଡ଼୍ କରିବା କେଉଁଠି ନା ଫୋର୍ଥ ଅକ୍ଟେଟ୍ରେ। ଫୋର୍ଥ ଅକ୍ଟେଟ୍ରେ କାହିଁକି ନା ଆମେ ପାଞ୍ଚଟା ବିଟ୍ ଯେଉଁ ସେଭ୍ କରିଥିଲେ, ଆମେ ଫୋର୍ଥ ଅକ୍ଟେଟ୍ରେ କରିଥିଲେ ଆଉ ଏଇଟା ସି କ୍ଲାସ୍ IP ଥିଲା, ତ ତାର ହୋଷ୍ଟ ବିଟ୍ ରହିବ ଆପଣଙ୍କର ଫୋର୍ଥ ଅକ୍ଟେଟ୍ରେ। ତ ଆମେ କେମିତି ପାଇବା? 32 ଆଡ଼୍ କରିବା, ତ ନେକ୍ସଟ ସେଗମେଣ୍ଟ ଆମେ ପାଇଯିବା। ଫର୍ଷ୍ଟ ନେଟୱାର୍କ ରେଞ୍ଜ ହେଇଯିବ ଆପଣଙ୍କର 216.21.5.0, ସେକେଣ୍ଡ ଆସିଯିବ 216.21.5.32, then 64, then 96, ଏମିତି 32 ଆଡ଼୍ ହେଇ ହେଇ ଚାଲିବ। ତ ଏଗୁଡ଼ା ହେଉଛି ଆପଣଙ୍କର ନେଟୱାର୍କ ରେଞ୍ଜ। IP range ପାଇଁ ଆପଣଙ୍କୁ ମିଳିବ ଯେ 216.21.5.0ରୁ 31, 216.21.5.32ରୁ 63, ଦେନ୍ 64ରୁ 95, 96ରୁ 127, 128ରୁ 159, ଏମିତି ଆପଣଙ୍କର ନେଟୱାର୍କ ସେଗମେଣ୍ଟରୁ IP range ମିଳି ଚାଲିବ। ଏଠି 0 ହେଉଛି ନେଟୱାର୍କ ID ଓ 31 ହେଉଛି ବ୍ରଡ଼କାଷ୍ଟ ID। ଆପଣ ଜାଣିଛନ୍ତି, ଗୋଟେ ନେଟୱାର୍କରେ ଫାର୍ଷ୍ଟଟା ସବୁବେଳେ ନେଟୱାର୍କ ID ଓ ଲାଷ୍ଟଟା ସବୁବେଳେ ବ୍ରଡ଼କାଷ୍ଟ IP। ତ ଏଠି ହେଉଛି ଫାଇଭଟା ଜିରୋଟା, 5.0 ଆମର ନେଟୱାର୍କ IP and 31ଟା ହେଉଛି ବ୍ରଡ଼କାଷ୍ଟ IP। ସେମିତି 32ଟା ହେଉଛି ନେଟୱାର୍କ IP, 63ଟା ହେଉଛି ବ୍ରଡ଼କାଷ୍ଟ IP, 64ଟା ହେଉଛି ନେଟୱାର୍କ IP, 95 ହେଉଛି ବ୍ରଡ଼କାଷ୍ଟ IP। ତ ଏଇଭଳି ଭାବରେ ଆମେ ସବନେଟିଂ କରିକି ଗୋଟେ ବଡ଼ ନେଟୱାର୍କକୁ କନଭର୍ଟ କରିକି ଛୋଟ ନେଟୱାର୍କରେ ଆମେ ଡିଭାଇଡ଼ କରିଦେଲେ, ଯାହାଦ୍ୱାରା କି ଆମକୁ ମ୍ୟାନେଜ୍ କରିବାରେ, ସିକ୍ୟୁରିଟି ମ୍ୟାନେଜ୍ ହେଉ, IP manage ହେଉ, ମନିଟରିଂ ହେଉ, ସବୁଥିରେ ସହଜ ହେଇଥାଏ। ତ ଇଏ ଥିଲା ଆପଣଙ୍କର ସବନେଟିଂର ପ୍ରୋସିଜିଓର।
ଆମେ ନେକ୍ସଟ କ୍ଲାସ୍ରେ ଏଇ ସବନେଟିଂ ଯେଉଁ କରିଛେ, ସେମ୍ ଭ୍ୟାଲ୍ୟୁକୁ ପ୍ୟାକେଟ୍ ଟ୍ରେସରରେ ପୁଟ୍ କରିକି ଚେକ୍ କରିବା ଯେ ଆମେ ଯେଉଁ ସବନେଟିଂ କରିଛେ ତା କାମ କରୁଛି ନା ନାହିଁ। ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଟେଷ୍ଟ କରିବା ଏଇ ସେମ୍ ଆଇପି ରେଞ୍ଜକୁ ନେଇକି ପ୍ୟାକେଟ୍ ଟ୍ରେସରରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୋତେ ମୋଟିଭେଟ୍ କରିବା ପାଇଁ ଆପଣଙ୍କର ଏତିକି ସାହାଯ୍ୟ ମୁଁ ଆଶା କରୁଛି। ଧନ୍ୟବାଦ, thank you, Jay Jagannath.